ଓଡ଼ିଶାକୁ ଭୂକମ୍ପ ଡର, ଏବେଠୁ ଚିନ୍ତା ବଢ଼ାଇଲାଣି ଗବେଷକଙ୍କ ଆକଳନ, ପୂର୍ବାନୁମାନ ଦେଇସାରିଲେଣି ଚେତାବନୀ। ଖାସ୍ କରି ଆଇଆଇଟି ଖଡ଼ଗପୁରର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଓଡ଼ିଶାକୁ ଭୂକମ୍ପ ଭୟ ଅଛି, ଏପରିକି ସୁନାମି ବି ଆସିପାରେ। ତେଣୁ ଏ ନେଇ କ'ଣ କହୁଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ତଥା ସୋଆ ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସାର୍, ନ୍ୟୁଜ୍ 7 ଷ୍ଟୁଡ଼ିଓକୁ ସ୍ୱାଗତ। ସାର୍, ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ବିଶେଷ କରି ଆଇଆଇଟି ଖଡ଼ଗପୁରର ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଓଡ଼ିଶା ବର୍ତ୍ତମାନ ଡେଞ୍ଜର ଜୋନ୍ରେ ଅଛି। କେମିତି ନା ଭୂକମ୍ପକୁ ନେଇ। ଏ ନେଇ ସାର୍ ଆପଣ କ'ଣ କହିବେ?
ନା, ଓଡ଼ିଶାର ଆମର ଯେଉଁ କୋଷ୍ଟାଲ ପାର୍ଟରୁ ନେଇକରି ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ନେଇକରି ଏଟା ଯେଉଁ ରହିଛି ଇଏ ଏରିଆଟା, ସେଟା ଆପଣଙ୍କର ଜୋନ୍ 3ରେ ରହୁଛି। ଜୋନ୍ 3ରେ ଭୂକମ୍ପ ମାନେ 6, 6.5 ମ୍ୟାଗ୍ନିଚ୍ୟୁଡ଼ ମଧ୍ୟ ଭୂକମ୍ପ ହେଇପାରେ। କିନ୍ତୁ ଭୂକମ୍ପର ଫୋରକାଷ୍ଟ ମାନେ କେତେବେଳେ ହେବ, କେଉଁ ଜାଗାରେ ହେବ, ତାର ମାଗ୍ନିଚ୍ୟୁଡ଼ କେତେ ରହିବ, ଆଗରୁ ଜାଣିବାଟା ସମ୍ଭବ ନାହିଁ। କାରଣ ସାଇଣ୍ଟିଫିକାଲି କୌଣସି ଏମିତି ଟେକ୍ନୋଲୋଜି ବା ମେଥଡ଼ ଡେଭଲପ୍ କରାଯାଇନି। କିନ୍ତୁ ଭୂମିକମ୍ପ ସାଧାରଣତଃ ଆପଣଙ୍କର ଯେଉଁଠି ଭୂମିକମ୍ପ ବେଲ୍ଟ, ଯେଉଁଠି ଭୂମିକମ୍ପ ଆଗରୁ ହେଇଆସିଛି 100-150 ବର୍ଷ ଆଗରୁ, ସେଇଠି ଭୂମିକମ୍ପ ସାଧାରଣତଃ ଅନୁଭୂତ ହୁଏ। ଯେମିତି ଉତ୍ତର ପୂର୍ବାଞ୍ଚଳ ହେଲା, ଆପଣଙ୍କର ଗୁଜୁରାଟ ଭୁଜ ହେଲା, ତା ଛଡ଼ା ଆପଣଙ୍କର ହିନ୍ଦୁକୁଶରୁ ନେଇକରି ବର୍ମା ପର୍ଯ୍ୟନ୍ତ ଯେଉଁ ରିଜନ୍ ହେଉଛି ହିମାଳୟନ ରିଜନ୍, ସେଠି ଭୂମିକମ୍ପ ସାଧାରଣତଃ ସମୟ ସମୟ ପରେ ଆସିଥାଏ। ଉତ୍ତର ପୂର୍ବାଞ୍ଚଳରେ ତ କାଫି ଭଲନେବୁଲ୍। ସେଠି 1897 ମସିହାରେ 8.7 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ହେଇଥିଲା। ପୁଣି 1950 ମସିହାରେ ସେଠି ମଧ୍ୟ ଅରୁଣାଚଳ ପ୍ରଦେଶ ଆସପାଖରେ ସେଠି ମଧ୍ୟ ଗୋଟେ 8.7 ମ୍ୟାଗ୍ନିଚ୍ୟୁଡ଼ ହେଇଥିଲା। ଆଉ ସେଠି ପ୍ରତି ମାସରେ ବର୍ମିଜ ପାଖରୁ ଗୋଟେ ଦୁଇଟା ଭୂମିକମ୍ପ ରେକର୍ଡ଼ ହୁଏ 4.5 ବା 5 ମ୍ୟାଗ୍ନିଚ୍ୟୁଡ଼ର ରିକ୍ଟର ସ୍କେଲରେ, ଯେଉଁଟାକି ଶିଲଂ ବା ନିୟର ବାଇ ରିଜନରେ ସେଇଟା ଅନୁଭୂତ ହୁଏ, ଫେଲ୍ଟ ହୁଏ, ମାନେ ସେକିଂ ଥାଏ, ଫେଲ୍ଟ ଲୋକମାନେ ଅନୁଭବ କରନ୍ତି। କାରଣ ସେଇଟା ଆପଣଙ୍କର ଯଦି 15 ଦିନ ବର୍ମା ରିଜନ୍ ଯେଉଁଟା ମ୍ୟାନମାର କହୁଛନ୍ତି, ସେପଟରୁ ଯଦି କୌଣସି ଟ୍ରେମର ରେକର୍ଡ଼ ନହେଲା, ଇଭିନ୍ ଲୋ ମ୍ୟାଗ୍ନିଚ୍ୟୁଡ଼ ହଉ, 4, 3, 4, 5 ନହେଲା, ତାମାନେ 15 ଦିନ ପରେ ଗୋଟେ ଟ୍ରେମର ହେବାର ସମ୍ଭାବନା ରହୁଛି। କାରଣ ଆମର ଯେଉଁ ଭୂମିକମ୍ପଟା ହେଉଛି, ସେଠି ଆମର ଯେଉଁ ପ୍ଲେଟ୍ ଗୁଡ଼ା ସବୁ ମୋସନ୍ କରୁଛନ୍ତି। କାରଣ ଆମେ ଯେଉଁଠି ରହୁଛେ ସେଟା ଇଣ୍ଡିଆନ୍ ପ୍ଲେଟ୍, ଆଉ ହିମାଳୟର ଉପରଟାକୁ କହୁଛନ୍ତି ୟୁରେସିଆନ୍ ପ୍ଲେଟ୍। ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍ଟା ଉତ୍ତର ଉତ୍ତର ପୂର୍ବକୁ ପ୍ରତିବର୍ଷ 5 ସେଣ୍ଟିମିଟର ଗତି କରୁଛି। କିନ୍ତୁ ୟୁରେସିଆନ୍ ପ୍ଲେଟ୍ ଯେଉଁଟା ହିମାଳୟର ଉତ୍ତରକୁ ରହିଛି, ସେଇଟା ଦକ୍ଷିଣ ଆଡ଼କୁ ଆସୁଛି। ସେଇ ଦୁଇଟା ପ୍ଲେଟ୍ ତାର କଲିଜନ୍, ଭାରତୀୟ ପ୍ଲେଟ୍ଟା ତଳେ ରହିଛି, ୟୁରେସିଆନ୍ ପ୍ଲେଟ୍ଟା ଉପରେ ଅଛି। ସେଥିପାଇଁ ସେ ପ୍ଲେଟ୍ର ବାଉଣ୍ଡରୀରେ ବହୁତ ଭୂମିକମ୍ପ ହେଉଛି। ହେଇପାରେ ଯେତେବେଳେ ଏ ରିଜିଅନ୍ ବି ସେଇ ପ୍ରକାର ଥିଲା। କାରଣ ମୁଁ ଯେମିତି କହୁଛି, ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଅନୁସାରେ ଭାରତୀୟ ଭୂଖଣ୍ଡ ମିଲିୟନ ସେ ଆହେଡ଼, ସେମିତି 700 ମିଲିୟନ ବି କେତେ ହେବ ଜିଓଗ୍ରାଫିକାଲ କ'ଣ ଜିଓଲୋଜିଙ୍କର ଷ୍ଟଡ଼ିରୁ। ସେମାନେ ଆଣ୍ଟାର୍କଟିକା ପାଖେ ଥିଲା, ଧୀରେ ଧୀରେ ମୁଭମେଣ୍ଟ କରି ଆସୁଛି। ସେମିତି ଯେତେବେଳେ ମୁଭମେଣ୍ଟ କରି ଗଲା, ଏ ରିଜନରେ କିଛି ଫଲ୍ଟଟେ ରହିଛି। ଫଲ୍ଟ କହିଲେ ଆପଣଙ୍କର ପୃଥିବୀ ପୃଷ୍ଠର ତଳ ଭାଗରେ ମାନେ ଇଣ୍ଟରନାଲ ପ୍ରୋସେସ୍ର ହଉ, କୌଣସି ପ୍ରୋସେସ୍ରେ କୌଣସି ଜାଗାରେ କିଛି ମାନେ କ୍ଷୟ ରହିଛି, ଯାହା ଗ୍ୟାପ୍ ରହିଛି। ସେ ଗ୍ୟାପ୍ରେ ଯେତେବେଳେ ରହିଛି, କାରଣ ଯେତେବେଳେ ମୁଁ କହିଲି, ଯେତେବେଳେ ମୁଭମେଣ୍ଟ କରୁଛି, କିଛି ଆପଣଙ୍କର ଷ୍ଟ୍ରେସ୍ ଏନର୍ଜି ଆକୁମୁଲେଟ୍ କରୁଛି। ପ୍ଲେଟ୍ ତା ଭିତରେ ରହୁଛି, ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ରହୁଛନ୍ତି ତା ଭିତରେ। ପ୍ଲେଟ୍ ଯେତେବେଳେ ସେ ମୁଭମେଣ୍ଟ କରୁଛି, ଷ୍ଟ୍ରେସ୍ ଆକୁମୁଲେଟ୍ ହେଉଛି। ସେ ଷ୍ଟ୍ରେସ୍ଟା କେତେବେଳେ ରିଲିଜ୍ ହେବ, ସେଟାର ଜାଣିବାଟା ଡିଫିକଲ୍ଟ ହେଉଛି। ସେଟା ଜାଣିଗଲେ ଆମେ ଫୋରକାଷ୍ଟ କରିପାରିବୁ। ସେ ଷ୍ଟ୍ରେସ୍ଟା ଯେତେବେଳେ ଆକୁମୁଲେଟ୍ ହେଉଛି, ସେ ଷ୍ଟ୍ରେନ୍ ଏନର୍ଜି ଆକାରରେ ରିଲିଜ୍ ହେଉଛି, ଯେଉଁଟାକି ଭୂମିକମ୍ପର ୱେଭ୍ ଆକାରରେ ରେକର୍ଡ଼ ହେଉଛି। ଭୂମିକମ୍ପ ୱେଭ୍ ତାର ମାନେ ଯେଉଁ ସେସ୍ମିକ୍ ଚାର୍ଟ ରହିଛି, ସେଥିରେ ସେ ରେକର୍ଡ଼ଟା ଆସେ ଏର ଭୂମିକମ୍ପର। ଏବେ ତ ଟେକ୍ନୋଲୋଜି ଡେଭଲପ୍ କଲାଣି, ଆଉ ଚାର୍ଟ ନାହିଁ, କମ୍ପ୍ୟୁଟରାଇଜ୍ ସବୁ ଦେଖାଯାଉଛି। ସିଏ ଭୂମିକମ୍ପ ଆକ୍ଚୁଆଲି ଷ୍ଟ୍ରେସ୍ଟା କେତେବେଳେ ରିଲିଜ୍ ହେବ କହିବା ମୁସ୍କିଲ ଅଛି। ଯାହାଫଳରେ ଉତ୍ତର ପୂର୍ବାଞ୍ଚଳରେ ବହୁତ ଭୂମିକମ୍ପ ହେଉଛି ବା ଏବେ ବି ହେଉଛି ବା ଆଗରୁ ହେଇଥିଲା, ଆଉ ସେଠି ପ୍ରୋବାବିଲିଟି ଅଛି ହେବାର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଥିପାଇଁ more than 200 global GPS system install କରିଛି ତାକୁ ଷ୍ଟଡି କରିବା ପାଇଁ। କାରଣ ଆମର ବାଙ୍ଗାଲୋରରେ ଅଛି, ଲାସାରେ ଅଛି, ଆଉ ଶିଲଂ, ତା ଛଡ଼ା ବିଭିନ୍ନ ଜାଗାରେ ଡିଫରେଣ୍ଟ ଷ୍ଟେଟ୍ସରେ ବି ନର୍ଥ ଇଷ୍ଟ ଲଗାଇ ସେଟା ଷ୍ଟଡି କରୁଛନ୍ତି କି ଷ୍ଟଡି କରି ଜାଣି ଫୋରକାଷ୍ଟ କରି। କିନ୍ତୁ ଫୋରକାଷ୍ଟ ମାନେ ସମ୍ଭବ ହେଇନି। ଯଦିଓ କିଛି ଲୋକ ଆପଣଙ୍କର ଆନିମଲ୍ ବିହେଭିଅର ଉପରେ ବିଫୋର୍ ମାନେ ଆର୍ଥକ୍ୱାକ୍ ଫୋରକାଷ୍ଟ କରୁଛନ୍ତି, କିନ୍ତୁ କିଛିଟା ଆର୍ଥକ୍ୱାକ୍ ଯେଉଁ ୱେଭ୍ସ ଆସୁଛି, ସେଥିରୁ ବି କେତେ କହୁଛନ୍ତି this is before shock for the major earthquake। କିନ୍ତୁ ତାର ସାଇଣ୍ଟିଫିକାଲି କରେକ୍ଟନେସ୍ ନାହିଁ, କାରଣ ସେମିତି ଆପଣ କହିହେବନି। କିନ୍ତୁ 1976 ବା କହିବାର ଏକ୍ଜାକ୍ଟଲି ମୁଁ କହିପାରୁନି, ମନେ ନାହିଁ, ସେ ସମୟରେ ଚାଇନିଜ୍ ଜଣେ ଲୋକ ଫୋରକାଷ୍ଟ କରିଥିଲା ଚାଇନାର ଆର୍ଥକ୍ୱାକ୍। କିନ୍ତୁ ତାପରେ ଆର୍ଥକ୍ୱାକ୍ ସେ ସର୍ଟ ରେଞ୍ଜ, ମିଡ଼ିୟମ୍ ରେଞ୍ଜ, ପ୍ରଥମେ ଲଙ୍ଗ ରେଞ୍ଜ, ମିଡ଼ିୟମ୍ ରେଞ୍ଜ, ସର୍ଟ ରେଞ୍ଜରେ ଫୋରକାଷ୍ଟ କରିଥିଲା। ତାପରେ କିନ୍ତୁ ଆଉ ଫୋରକାଷ୍ଟ କରିପାରିଲାନି। Government of China may be punish him something. କିନ୍ତୁ ସେଥିପାଇଁ ଆର୍ଥକ୍ୱେକ୍ ଫୋରକାଷ୍ଟ ନାହିଁ। ଯେଉଁଠି ଆର୍ଥକ୍ୱେକ୍ ହେଉଛି, ଯେମିତି ଉତ୍ତର ପୂର୍ବାଞ୍ଚଳ ହେଉଛି, ସେମିତି ଆପଣ ଓଡ଼ିଶା କଥା କହୁଛନ୍ତି। 2014ରେ ଗୋଟେ 6 ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ହେଇଥିଲା, ଯେଉଁଟାକି ପାରାଦୀପ ଠାରୁ 200 କିଲୋମିଟର ଡିଷ୍ଟାନ୍ସରେ ବଙ୍ଗୋପସାଗର। ଆଉ ବଙ୍ଗୋପସାଗର ସମୟ ସମୟ ପର 4, 4.2, 4.5, not only ବଙ୍ଗୋପସାଗର, ଓଡ଼ିଶା ଉପକୂଳ ଡିଷ୍ଟାନ୍ସରେ ହେଉଛି, କିନ୍ତୁ ବଙ୍ଗୋପସାଗର ହେଉଛି। କିନ୍ତୁ ସେଥିରେ ଓଡ଼ିଶାରେ କେତେ ହେବ ମୁଁ କହିପାରୁନି। କିନ୍ତୁ ସେଇଟା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କର ନନ୍ ମନସୁନ୍ ପିରିୟଡ଼ରେ ସେମାନେ ଷ୍ଟଡି କରନ୍ତି ଯାଇକରି, ଛୋଟ ଛୋଟ ପୋର୍ଟେବୁଲ୍ ସେସ୍ମୋମିଟର ନେଇ ଲିନିଆମେଣ୍ଟସ୍ ବା ଫଲ୍ଟ କେଉଁଠି ଡେଭଲପ୍ କରୁଛି ସେମାନେ ଚେକ୍ କରନ୍ତି, ସେଥିରୁ ଜାଣି ହେବ। କିନ୍ତୁ ଏପରି ସେମିତି କିଛି ଆକଳନ ନାହିଁ ଯେ ଓଡ଼ିଶାରେ ଭୂମିକମ୍ପ ହେବ, କେବେ ହେବ। ସେମିତି ତ ଏକ୍ଜାକ୍ଟଲି ଯଦି ଆପଣ ଡେଟ୍ ଟାଇମ୍ ନ କହିବେ, କେଉଁ ସମୟ ନ କହିବେ, କେଉଁ ତାରିଖ ବା କେଉଁ ମାସ ନ କହିବେ, ଆଉ କେତେ ମାଗ୍ନିଚ୍ୟୁଡ଼ର ହେବ, ସେମିତି ଫୋରକାଷ୍ଟ ଗୋଟେ ଭେଗ୍ ଫୋରକାଷ୍ଟ। ସେମିତି ତ ପାନିକ୍ କ୍ରିଏଟ୍ କରିବ ଲୋକଙ୍କୁ। କାରଣ ଯେତେବେଳେ ଆମର ସେ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ କୌଣସି ନଲେଜ ଡେଭଲପ୍ କରିନି ଯେ ଆମେ କେତେବେଳେ ହେବ, କେଉଁ ଜାଗାରେ ହେବ ଆଉ କେତେ ମାଗ୍ନିଚ୍ୟୁଡ଼ ହେବ। ସେମିତି ଭେଗ୍ କହିବା ଯେ ଉତ୍ତର ପୂର୍ବାଞ୍ଚଳରେ ବି ବହୁତ ଲୋକ ପ୍ରଫେସର୍ସ ଅଛନ୍ତି। ମୁଁ ଥିଲାବେଳେ ବି ଅନେକ ଲୋକ more than 8 magnitude earthquake ଆସାମରେ ହେବ ବା ଶ୍ରୀଲଙ୍କାରେ ହେବ, ଲାଇକ୍ that, ଉତ୍ତର ପୂର୍ବାଞ୍ଚଳ ହେବ, ସେମିତି କହିକିରି ବି ବହୁତ ଇଏ ହେଇଛି। କିନ୍ତୁ ମୁଁ 1997 ଶିଲଂରେ ପୋଷ୍ଟିଂ ଥିଲି। 1897 ସେମାନେ ଗୋଟେ ରିମର କ୍ରିଏଟ୍ କଲେ, ଆଫ୍ଟର 100 ଇୟର୍ସ ଗୋଟେ ଭୂମିକମ୍ପ ସେ ମାଗ୍ନିଚ୍ୟୁଡ଼ ଆସିବ, 8.7 ବା 9 ମ୍ୟାଗ୍ନିଚ୍ୟୁଡ଼, ଶିଲଂ ଧ୍ୱଂସ ହେଇଯିବ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ମେଘାଳୟ ସାରା ଟର୍ଚ୍ଚ, ମ୍ୟାପ୍ ସବୁ କିଛି ଲୋକ ଡିଷ୍ଟ୍ରିବ୍ୟୁଟ୍ କଲା। କିନ୍ତୁ ଆମେ ସେତେବେଳେ ପୋଷ୍ଟିଂ ଥିଲୁ, କିନ୍ତୁ ଆମ ଡିପାର୍ଟମେଣ୍ଟ ପୁରା ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସେମିତି କୌଣସି ଷ୍ଟେଟମେଣ୍ଟ ଦିଆଗଲାନି। କାରଣ ଆମେ ଜାଣିନୁ, ସାଇଣ୍ଟିଫିକାଲି କୌଣସି ନଲେଜ ନାହିଁ ଯେ କେତେବେଳେ ହେବ, କ'ଣ କରିବ। ଭୂମିକମ୍ପ ହେଲା ପରେ ଆମେ ତାର ଏପିସେଣ୍ଟରଟା ବାହାର କରୁଛୁ, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ମ୍ୟାଗ୍ନିଚ୍ୟୁଡ଼ କେତେ। ତା ପୂର୍ବରୁ ତ କହିପାରିବୁନି। ସେମିତି ଓଡ଼ିଶାରେ ହେବ ବୋଲିକି ସେମିତି କୌଣସି ମୁଁ କହିପାରିବିନି। ଆଉ କୌଣସି ଜିନିଷକୁ ଯଦି ଆପଣଙ୍କର ସାଇଣ୍ଟିଫିକାଲି, ଯେମିତି ୱେଦର ଫୋରକାଷ୍ଟ ଆମେ କରୁଛେ, ଘୂର୍ଣ୍ଣିବଳୟ ହେଲା ବା ମାନେ ଲଘୁଚାପ ହେଲା, ତାର ବର୍ଷା ହେବ ବୋଲି ଆମେ ଇମ୍ପାକ୍ଟ ଭଳି କହୁଛୁ। ସେମିତି ଭୂମିକମ୍ପ ହେବ ବୋଲି ସେମିତି କୌଣସି ତାର ପୂର୍ବର କୌଣସି ସୂଚନା ସେମିତି କିଛି ଡେଭଲପ୍ କରିନି। କିନ୍ତୁ ଭୂମିକମ୍ପ ସାଧାରଣତଃ ଆପଣଙ୍କର ଭୂମିକମ୍ପ ବେଲ୍ଟ ଯେଉଁଠି ଅଛି ସେଠି ହେଉଛି। ଆମର ଏଇଟା ଜୋନ୍ 3ରେ ହେଉଛି। ଜୋନ୍ 5ଟା ହେଉଛି ଡେଞ୍ଜରସ୍, ଯେଉଁଠିକି ଫ୍ରିକ୍ୱେଣ୍ଟଲି ଭୂମିକମ୍ପ ଆପଣ ସମୟ ସମୟ ହିନ୍ଦୁକୁଶ ଶୁଣୁଥିବେ, ତାକୁ ଦିଲ୍ଲୀରେ ବି ତାର ସେକିଂଟା ଅନୁଭୂତ ହୁଏ। ଆଉ ଶିଲଂ, ମେଘାଳୟ, ତାପରେ ଆସାମ ଫାସାମରେ ବି ଫ୍ରିକ୍ୱେଣ୍ଟଲି ହୁଏ। ଅଧିକାଂଶ ଆର୍ଥକ୍ୱେକ୍ ମ୍ୟାନମାର ସାଇଡ଼ରୁ ଆସେ।
ସାର୍, ସୁନାମି କଥା ବି କହିଛନ୍ତି, ସୁନାମିର ବି ୱାର୍ଣ୍ଣିଂ ଦେଇଛନ୍ତି। ତାହେଲେ ସାର୍, ବଙ୍ଗୋପସାଗରରେ କେତେ ତୀବ୍ରତା ରହିଲେ ବା ରିକ୍ଟର ସ୍କେଲରେ କେତେ ତୀବ୍ରତା ରହିଲେ ଗୋଟେ ସୁନାମି ଆସିପାରିବ ସାର୍?
7.5 ମ୍ୟାଗ୍ନିଚ୍ୟୁଡ଼ ରିକ୍ଟର ସ୍କେଲ୍ ଯଦି ଆର୍ଥକ୍ୱେକ୍ ରହୁଛି ଆଉ ତାର ଉତ୍ପତ୍ତି ସ୍ଥଳ ସମୁଦ୍ର ଭିତରେ ରହୁଛି, ତାହେଲେ ସୁନାମି ଜେନେରେଟ୍ କରିବା ତାର କାପାବିଲିଟି ଅଛି। କିନ୍ତୁ ସୁନାମି ଜେନେରେଟ୍ ସବୁ ଆର୍ଥକ୍ୱେକ୍ କରେ ନା, କାରଣ ସେ ଯେଉଁ ରପ୍ଚର ହେଉଛି, ଗୋଟେ ଫଲ୍ଟ ଅଛି, ସେ କେମିତି ରପ୍ଚର ହେଉଛି। କାରଣ ସୁନାମି ଜେନେରେଟ୍ ହେଉଛି ମାନେ ଲାର୍ଜ ଥାଉଜାଣ୍ଡସ୍ ଅଫ୍ କିଲୋମିଟର ଲମ୍ବା ଆଉ thousand hundreds of kilometer wide। ସେତେବେଳେ ଫଲ୍ଟ ଡେଭଲପ୍ କରୁଛି ଆର୍ଥ ଇଣ୍ଟରନାଲି ଆପଣ ଉତ୍ପତ୍ତି ସ୍ଥଳରେ ଆଉ ସମୁଦ୍ରରେ ତାର କେନ୍ଦ୍ରସ୍ଥଳ ଥିବ, ତେବେ ସୁନାମି ଜେନେରେଟ୍ ହେବାର ସମ୍ଭାବନା। କିନ୍ତୁ ତାର ରପ୍ଚର କେତେବେଳେ ହେବ, କ'ଣ କରିବ, ସେ ତ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କଲାଣି, ଜାଣି ହେଉଛି। କିନ୍ତୁ ଫୋରକାଷ୍ଟ ତ କରୁଛନ୍ତି କେତେ ସୁନାମି ହେବ, କାରଣ ବହୁତ ସାରା ସେମାନେ ବିଭିନ୍ନ ପ୍ରକାର ଆପଣ ଯେଉଁ ଟାଇଡ୍ ଗଜ୍ ହେରିକା ସବୁ ଇନଷ୍ଟଲ୍ କରିଛନ୍ତି, ତାର ୱେଭ୍ ହାଇଟ୍ ମେଜରମେଣ୍ଟ କରି ସେ ଅନୁମାନ କରୁଛନ୍ତି ହେବ। କାରଣ ସୁନାମି ଆର୍ଥକ୍ୱେକ୍ର 2-3 ଘଣ୍ଟା ପରେ ସୁନାମି ଜେନେରେଟ୍ ହେବ ଆଉ 2-3 ଘଣ୍ଟା ତାର ଡିଷ୍ଟାନ୍ସ ଅନୁସାରେ ଭାରି କରିବ। ଯେମିତି 2004ରେ ଇଣ୍ଡୋନେସିଆ ଆର୍ଥକ୍ୱେକ୍ ହେଇଥିଲା, ଯେଉଁଟାକି 9 ମ୍ୟାଗ୍ନିଚ୍ୟୁଡ଼ ଥିଲା, ମୋମେଣ୍ଟ ମ୍ୟାଗ୍ନିଚ୍ୟୁଡ଼, that is not Richter scale, moment magnitude। ସେଥିରେ ଆମର ଭାରତର ତାମିଲନାଡ଼ୁ, କର୍ଣ୍ଣାଟକା କୂଳ, କେରଳ ଉପକୂଳ ହେଇଥିଲା। ଇଭିନ୍ ଆଫ୍ରିକାନ ପଟରେ ବି ଫେଲ୍ଟ ଅନୁଭବ କରାଯାଇଥିଲା। କିନ୍ତୁ ଆମ ଏପଟରେ ବଙ୍ଗୋପସାଗରରେ ହେଇନି। କାରଣ ସୁନାମି ସାଧାରଣତଃ ଦେଖାଯାଏ ଯେଉଁଠି ସମୁଦ୍ରର ଗଭୀରତା ଅଧିକ ଥାଏ, ସୁନାମିର ପ୍ରଭାବ ଅଧିକ ରୁହେ। ତାମାନେ ସେ କହୁଛି depth of the sea is directly proportional to the ସୁନାମିର ଯେଉଁ ହାଇଟ୍। ଯଦି ଡେପ୍ଥ ଅଧିକା ଥିବ, ସୁନାମିର ହାଇଟ୍ ବଢ଼ିବ। କିନ୍ତୁ ଆମର ଓଡ଼ିଶା ଉପକୂଳରେ ଡେପ୍ଥ କମ୍ ଅଛି, ଯାହାଫଳରେ କି ଆମର ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ଆସିଲେ ତାର ଷ୍ଟର୍ମ ସର୍ଜ ହାଇଟ୍ ବଢ଼ୁଛି। ସେଠି ତାର ଓଲଟା ରହିଛି, depth of the sea is inversely proportional to the ମାନେ ଷ୍ଟର୍ମ ସର୍ଜ ହାଇଟ୍। ସେତେବେଳେ ଆମର ଡେପ୍ଥ କମି ରହୁଛି, ଷ୍ଟର୍ମ ସର୍ଜ ହାଇଟ୍ ବଢ଼ିଯାଉଛି। ସେଠି ତାଙ୍କର ଡେପ୍ଥ ଅଧିକା ହେଲେ ସେଠି ତାଙ୍କର ସୁନାମିର ହାଇଟ୍ ବଢ଼ିବ। ସେଥିପାଇଁ ଓଡ଼ିଶା ଉପରେ କ'ଣ ହେବ ମୁଁ କହିପାରିନି। କିନ୍ତୁ 2004ରେ ଓଡ଼ିଶାରେ ସେମିତି ସୁନାମିର କୌଣସି ପ୍ରଭାବ ନଥିଲା, ଯଦିଓ ତାମିଲନାଡ଼ୁ ଆଉ କେରଳ ଉପକୂଳରେ ଥିଲା, ଓଡ଼ିଶାରେ କିଛି ନଥିଲା। କିନ୍ତୁ ଓଡ଼ିଶାରେ ଆମର ସାଇକ୍ଲୋନ୍ ପ୍ରଭାବ ଯେଉଁ ଷ୍ଟର୍ମ ସର୍ଜ ହେଉଛି, ତାର ପ୍ରୋବାବିଲିଟି ରହୁଛି ଅଧିକ ହେବାର। କାରଣ ଆପଣଙ୍କର ପୁରୀ ଜିଲ୍ଲା ପାଖରୁ ମାନେ ଗଞ୍ଜାମ ପାଖରେ କମ୍ ରହୁଛି, ତାର ହାଇଟ୍ ଟିକେ ଅଧିକା ରହୁଛି ଗଞ୍ଜାମ ପାଖରେ। ପୁରୀ ପାଖରୁ ହାଇଟ୍ ଧୀରେ ଧୀରେ କମି ଯାଉଛି। ତାର ସବୁ ଚାଇ ଲୋ ହାଇଟ୍ ବାଲେଶ୍ୱର, ଭଦ୍ରକ, ଦେନ୍ ବାଂଲାଦେଶ। ସେଥିପାଇଁ ଯଦି କୌଣସି ସାଇକ୍ଲୋନ୍ ସେପଟ ଦେଇ ପାସ୍ କରୁଛି, ତାର ଷ୍ଟର୍ମ ସର୍ଜ ହାଇଟ୍ ବଢ଼ିବାର ସମ୍ଭାବନା ରହୁଛି। ଯେମିତି 99 ସୁପର ସାଇକ୍ଲୋନରେ ଜଗତସିଂହପୁରରେ ଏସ୍ ଆରାଉଣ୍ଡ 6 ଟୁ 7 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହାଇଟ୍ ବଢ଼ିଯାଇଥିଲା। ସେଥିପାଇଁ ତାର ସୁନାମି ଜେନେରେଟ୍ ହେବ ବୋଲି ଫୋରକାଷ୍ଟ ଏକ୍ଜାକ୍ଟଲି କରିବ ତ ସାଇକ୍ଲୋନ୍, କାରଣ ଆର୍ଥକ୍ୱେକ୍ ହେଲା ପରେ ହିଁ ଆପଣ ତାର ଫୋରକାଷ୍ଟ କରିହେବ। ଏବେ ଟେକ୍ନୋଲୋଜି ଡେଭଲପ୍ କଲାଣି।
ସାର୍, ସମୁଦ୍ର ଗର୍ଭରେ ଲାର୍ଭା ଫର୍ମେସନ୍ ହେଲେ ଆଗକୁ କିଛି ନୂଆ ଦ୍ୱୀପ କିଛି ସୃଷ୍ଟି ହେବ କି? ସେମିତି କିଛି ସାର୍ ରହିଛି?
ହଁ, ସମୁଦ୍ର ଗର୍ଭରେ ଯଦି ଆପଣଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ସେ ଆଗ୍ନେୟଗିରି ଉଦ୍ଗୀରଣ ହେଲେ ଲୋଅର ପାର୍ଟରେ ଟୁ ମଚ୍ ହଟ୍, ସେଠୁ ଯେଉଁ ଲାର୍ଭା ଗୁଡ଼ା ବାହାରୁଛି, ସେଠି ତଳେ ସେ କାଫି ଗରମ ରହୁଛନ୍ତି। ପାଣିର ସଂସ୍ପର୍ଶ ବା ବାୟୁମଣ୍ଡଳ ଆସିଲେ ଥଣ୍ଡା ହେଇଯାଉଛନ୍ତି, ସେ ଲାର୍ଭାର ଡିପୋଜିଟ୍ ହେଇଯାଉଛନ୍ତି। ଯେମିତି ଆଣ୍ଡାମାନ ଫାଣ୍ଡାମାନ ଆପଣ ହେଇଛି, ସେଠି ସବୁ ଡିପୋଜିଟ୍ ହେଇଯାଉଛନ୍ତି। ଡିପୋଜିଟ୍ ହେଲା ପରେ ସେଠି ଆଉ ଗୋଟେ ଆପଣଙ୍କର ଆଇଲାଣ୍ଡ ଭଳିଆ ଡେଭଲପ୍ କରିପାରେ। କାରଣ ଯଦି ଅତ୍ୟଧିକ ମାତ୍ରାରେ ହେଉଥିବ, ସେ ଲାର୍ଭା ବାହାରିବ ଉପରକୁ, ଉପରୁ ଥଣ୍ଡା ହେଇଯିବ ଆଉ ସେଇଠି ଡିପୋଜିଟ୍ ହେବ। ଡିପୋଜିଟ୍ ହେଲେ ସେଠି ସମୁଦ୍ର ପାଣିଠାରୁ ସେ ଅଲଗା ରହିବ, ଗୋଟେ ଆଇଲାଣ୍ଡ ଭଳିଆ ଡେଭଲପ୍ କରିପାରେ।
ଆଜ୍ଞା, ତ ସାର୍, ମୋଟାମୋଟି କହିବାକୁ ଗଲେ ଯେଉଁ ରିସର୍ଚ୍ଚ କରାହେଇଛି ଆ ଉପରେ, ତାହେଲେ ମୋଟାମୋଟି କହିବାକୁ ଗଲେ ଇଏ ବୋଧେ ମାନେ ଜଷ୍ଟ ପ୍ରେଡିକ୍ସନ୍, ସେଭଳି କିଛି ଆ ଉପରେ ତଥ୍ୟ?
ପ୍ରେଡିକ୍ସନ ତ ସେମିତି କି ଆର୍ଥକ୍ୱେକ୍ର ପ୍ରେଡିକ୍ସନ ଯଦିଓ ଡିଫରେଣ୍ଟ କଣ୍ଟ୍ରିଜ ଡେଭଲପ୍ କରିଛନ୍ତି, କିନ୍ତୁ ତାର କୌଣସି ଆକ୍ୟୁରେଟ୍ ନାହିଁ ଯାହାକୁ ବିଶ୍ୱାସ କରିହେବ ବା କାରଣ ଆପଣ ଲୋକଙ୍କୁ ଇଭାକୁଏଟ୍ କରିବେ ବା ପ୍ରିପେୟାରନେସ୍ କରିବେ, ଯଦି କିଛି ସେମିତି ଆପଣଙ୍କର ନାହିଁ। ଯେମିତି ସାଇକ୍ଲୋନ୍ ଆସିଲା, ଆପଣଙ୍କର ଇନଫର୍ମେସନ୍ ଯାଉଛି, ଆପଣଙ୍କର ଆଇଦର ପୁରୀ ବା ଜଗତସିଂହପୁର ପାଖରେ ହିଟ୍ କରିବ। ସେଥିପାଇଁ ପୁରୀ, ଜଗତସିଂହପୁର ଲୋକଙ୍କୁ ଆପଣ ଇଭାକୁଏଟ୍ କରି ସାଇକ୍ଲୋନ୍ ସେଲ୍ଟର ରଖୁଛନ୍ତି, ଫୁଡ଼ ସପ୍ଲାଏ ତାଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି, ରନ୍ଧା ଖାଦ୍ୟ ହଉ ବା ଶୁଖା ଖାଦ୍ୟ ଦେଉଛନ୍ତି, ଆଉ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସବୁ। କିନ୍ତୁ ଯଦି ଆପଣଙ୍କର ଫୋରକାଷ୍ଟର ନାହିଁ କେବେ ହେବ, ଆଉ କେଉଁ ଜାଗାରେ ହେବ, ତାହେଲେ ଆପଣ କେମିତି କ'ଣ ପ୍ରିପେୟାର କରିବେ? ସେ ତ ହେଲା ପରେ ହିଁ। ସେଥିପାଇଁ ଆଗେ ଗୋଟେ ଆର୍ଥକ୍ୱେକ୍ ହେଲା ପରେ ତାକୁ 2 ଘଣ୍ଟା ଲାଗିଯାଉଥିଲା ତାର ଏପିସେଣ୍ଟର ବାହାର କରିବାକୁ, କାରଣ ମାନୁଆଲ ମେଥଡ଼ ଥିଲା, ମୋର୍ ଦାନ୍ ୱାନ୍ ଆୱାର ଲାଗୁଥିଲା। ଏବେ କିନ୍ତୁ fraction of second, within 2 to 5 minutes ଭିତରେ ଏପିସେଣ୍ଟର। ସେଥିପାଇଁ ଇମିଡ଼ିଏଟଲି ଯେ ଡିସାଷ୍ଟର ମ୍ୟାନେଜମେଣ୍ଟକୁ ଇନଫର୍ମ କରାଯାଉଛି, ଏପିସେଣ୍ଟର ଏଇ ଜାଗାରେ ହେଲା। ତାହେଲେ ଏପିସେଣ୍ଟର ଚାରି ପାଖରେ ଅପ୍ ଟୁ 1000 କିଲୋମିଟର ପର୍ଯ୍ୟନ୍ତ ସେଇଠି ସେଣ୍ଟରରୁ ତାର ଡିଭାଷ୍ଟେସନ୍ ମାନେ ଅଧିକ ପ୍ରଭାବ ଜଣାପଡ଼େ, ଯେଉଁଟାକି 1000 କିଲୋମିଟର। ସେ ଅନୁସାରେ ସେଇ ଗଭର୍ଣ୍ଣମେଣ୍ଟ ସେମାନେ ପ୍ରିପେୟାରନେସ୍ କରୁଛନ୍ତି ହେଲା ପରେ, କିନ୍ତୁ ତା ପୂର୍ବରୁ କୌଣସି ସୂଚନା ନାହିଁ, ଜାଣିହେଉନି।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ବଙ୍ଗୋପସାଗର ଏବଂ ଓଡ଼ିଶା ଉପରେ କେତେ ବିପଦ ରହିଛି ସୁନାମି ଏବଂ ଭୂକମ୍ପର। ଆମ ସହ ବିଶେଷ ଆଲୋଚନା କରୁଥିଲେ, ଅତ୍ୟଧିକ ଇନଫର୍ମେସନ୍ ଦେଉଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ। ସାର୍, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ ସାର୍।